Hello students, how you all? Hope you all are doing very well. ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତେବେ ପିଲାମାନେ, ସବୁଦିନ ପରି ମୁଁ ତମ ସମସ୍ତଙ୍କୁ ପୁଣି ଗୋଟିଏ ଥର ଆମର ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର କ୍ଲାସରେ ଆମେ କିଛି ଗୋଟେ ନୂଆ କରିବା, ଓକେ? ତ ଆମେ ପୂର୍ବରୁ କଣ କରୁଥିଲେ? ପାଠ ସବୁ ପଢିଲେ। ଆଜି କଣ କରିବା? ତମର କ୍ଲାସ 8 ର ଚାପ୍ଟର 1 ର ଯେତିକି ବି ସିଓର ସଟ୍ ଟପ୍ 10 କ୍ୱେଶ୍ଚନ ଅଛି, ଆମେ ସେଇ ଟପ୍ 10 କ୍ୱେଶ୍ଚନ କୁ ଡିସ୍କସ କରିବା, ଯୋଉଟା କି ତମେ ଯଦି ଏଇଥିରେ ରିଭାଇଜ କରିବ, ଏଇ କ୍ୱେଶ୍ଚନ ଗୁଡିକ ରିଭିଜନ କରିବ, ଏଇଥିରୁ ଅଧିକାଂଶ କ୍ୱେଶ୍ଚନ ତମର ଏକ୍ସାମ ରେ ଆସିବାର ସମ୍ଭାବନା ଅଛି। ଠିକ ଅଛି ପିଲାମାନେ, ତେବେ ଚାଲ ଚାପ୍ଟରଟି ଷ୍ଟାର୍ଟ କରିବା ବା ଆମେ ରିଭିଜନ ଷ୍ଟାର୍ଟ କରିବା। ତେବେ ଚାପ୍ଟର କଣ ଅଛି ନା ଶସ୍ୟ ଉତ୍ପାଦନ ଓ ପରିଚାଳନା। ତେବେ ଚାଲ ଆମେ ଦେଖିବା ୟାର ପ୍ରଥମ କ୍ୱେଶ୍ଚନ କଣ ଅଛି। ତେବେ ପିଲାମାନେ, ପ୍ରଥମ କ୍ୱେଶ୍ଚନ କୁ ଯିବା ପୂର୍ବରୁ ଫର୍ଷ୍ଟ ତମମାନେ ଗୋଟିଏ କ୍ୱେଶ୍ଚନ ର ତମେ ଆନ୍ସର ଦିଅ ଯେ ଶସ୍ୟ ଉତ୍ପାଦନ ପରିଚାଳନା ଆମେ କାହିଁକି ପଢିଲୁ? ଆମେ ଦୈନନ୍ଦିନ ଜୀବନରେ କଣ ଖାଦ୍ୟ ଖାଉଛୁ, ଯେମିତି କି ହେଇଗଲା ଆମେ ଭାତ, ଡାଲି, ରୁଟି ଇତ୍ୟାଦି ଖାଦ୍ୟ ଖାଉଛୁ। ଆମେ ଯୋଉ ଭାତ ଖାଉଛୁ, ସେଇଟା ତ ତାର ମୂଳ ଅବସ୍ଥା ସେଇଟା ନଥାଏ। ଭାତ କୋଉଥିରୁ ତିଆରି ହଉଛି? ଚାଉଳରୁ। ଚାଉଳ କୋଉଠୁ ଆସୁଛି? ଧାନ। ତେବେ ଯୋଉ ଗୋଟିଏ ଧାନ ଫସଲ କରିବା ପାଇଁ ଆମକୁ କଣ କଣ ଆବଶ୍ୟକତା ଅଛି, କଣ କଣ ଦରକାର ହଉଛି? ଯେମିତି କି ଧାନ ଚାଷ ଉପଯୋଗୀ ମାଟି ଦରକାର, ଜଳ ଦରକାର, ସେଇ ଉପଯୋଗୀ ଜଳବାୟୁ ଦରକାର, ତେବେ ଯାଇ ଧାନ ଚାଷ ଭଲ ଭାବରେ ହେଇପାରୁଛି ଏବଂ ସେଇଥିରୁ କଣ ଉତ୍ପନ୍ନ ହଉଛି? ସେଇଥିରୁ ଚାଉଳ ଉତ୍ପନ୍ନ ହଉଛି। ପୁଣି ଖାଲି ଧାନରୁ ଚାଉଳ ବାହାର କରିଦେଲେ ହେଲାନି, ସେ ଚାଉଳକୁ ସୁରକ୍ଷିତ ଭାବରେ ସଂଗ୍ରହ କରିକି ରଖିବା ଦରକାର। ତେବେ ଆମେ କିପରି ଭାବରେ ଫସଲ କରୁଛୁ, ଚାଷ କରୁଛୁ ଏବଂ ସେଥିରୁ ଉତ୍ପନ୍ନ ହଉଥିବା ଯୋଉ ଶସ୍ୟ ଉତ୍ପନ୍ନ ହଉଛି, ଯୋଉ ଫସଲ ଆମେ ଅମଳ କରୁଛୁ, ତାକୁ କିପରି ଭାବରେ ସାଇତିକି ସୁରକ୍ଷିତ ଭାବରେ ରଖୁଛୁ, ସେଇ ବିଷୟରେ ଆମେ ପଢିଥିଲୁ ଆମର ଏଇ ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟରେ। ତେବେ ଚାଲ ଏଇ ବିଷୟରୁ ଏବେ କିଛି କ୍ୱେଶ୍ଚନ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ କଣ ଦେଇଛି? ଉଦ୍ଭିଦ ଦେହରେ ପ୍ରାୟ ଡେସ୍ ଭାଗ ଜଳ ଥାଏ। ଆମେ ପୂର୍ବରୁ କଣ ଜାଣିଛୁ? ଉଦ୍ଭିଦ ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତେବେ ସେଇ ଯୋଉ ଉଦ୍ଭିଦ ଦେହରେ କଣ କେତେ ଭାଗ ଜଳ ଥାଏ? ଅପସନ କଣ କଣ ଦେଇଛି? ଅପସନ ଏ ହେଲା 100 ଭାଗ, ଅପସନ ବି ହେଲା 90 ଭାଗ, ଅପସନ ସି ହେଲା 60 ଭାଗ ଏବଂ ଅପସନ ଡି ହେଲା 10 ଭାଗ। ଆଉ ଗୋଟେ ଥର ଅପସନ ଗୁଡିକ ରିପିଟ କରିଦଉଛି। Option A 100%, option B 90%, option C 60% and option D 10%। ତେବେ ପିଲାମାନେ, ତମେ ୟାର ଆନ୍ସର ଦିଅ ଯେ ଉଦ୍ଭିଦ ଦେହରେ ପ୍ରାୟ କେତେ ଭାଗ ଜଳ ଥାଏ। ତମମାନେ କଣ କରିବ? କମେଣ୍ଟ ସେକ୍ସନରେ ଯିବ ଏବଂ ସେଇଠି ଯାଇକି କମେଣ୍ଟ କରିବ। ତମର ଯଦି ଠିକ ଉତ୍ତର ତମକୁ ଏ ଲାଗୁଥିବ, ତେବେ ଏ କମେଣ୍ଟ କର। ଯଦି ଠିକ ଉତ୍ତର ବି ଲାଗୁଥିବ, ତେବେ ବି କମେଣ୍ଟ କର। ସେଇପରି ଭାବରେ ଯଦି ସି ଆଉ ଡି ମଧ୍ୟରୁ କୋଉଟା ଗୋଟେ ଠିକ ଉତ୍ତର ଲାଗୁଥିବ, ତେବେ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ଠିକ ଅଛି ପିଲାମାନେ, ତମମାନଙ୍କୁ ମୁଁ କିଛି ଟାଇମ ଦଉଛି, ତମେ ୟାର ଆନ୍ସର ଦେଇଦିଅ ଜଲ୍ଦି ଜଲ୍ଦି। ଓକେ, ଠିକ ଅଛି। ତେବେ ପିଲାମାନେ, ତମକୁ ଯଦି ଏ ଉତ୍ତର ଲାଗୁଥିବ 100% ଟା ରାଇଟ ଆନ୍ସର, ତେବେ 100% ଦେଇଦିଅ। ଯଦି ବି ଟା ଠିକ ଉତ୍ତର ଲାଗୁଥିବ, ତେବେ ସେଇଥିରେ କ୍ଲିକ କର। ଓକେ ପିଲାମାନେ, ଏବେ ଟାଇମ ଅଫ୍ ହେଇଯାଇଛି ତମର। ଦେଖିବା ଆମର ଠିକ ଉତ୍ତରଟି କଣ। ତେବେ ୟାର ଠିକ ଆନ୍ସର ହେଲା 90%। ତେବେ କଣ ହବ? ଉଦ୍ଭିଦ ଦେହରେ ପ୍ରାୟ 90 ଭାଗ ଜଳ ଥାଏ। ତେବେ ପିଲାମାନେ, ଏଇପରି ଭାବରେ ଆହୁରି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଆଗକୁ ଅଛି ତମମାନଙ୍କ ପାଇଁ। ତେବେ ଆଗକୁ ସେଇ କ୍ୱେଶ୍ଚନ ସବୁ ଡିସ୍କସ କରିବା ପୂର୍ବରୁ ମୁଁ ମୋ ସାଥୀ ବିଷୟରେ କିଛି କହି ରଖୁଛି। ପିଲାମାନେ, ମୋ ସାଥୀ ଗୋଟିଏ ଏମିତି ପ୍ଲାଟଫର୍ମ ଯୋଉଠିକି ତମେ ଘରେ ବସିକି ତମର ସବୁ ପଢା, ସବୁ କୋର୍ସେସ୍ କମ୍ପ୍ଲିଟ କରିପାରିବ ବହୁତ କମ ଟାଇମ ଭିତରେ। ଏବେ ତ ଏକ୍ସାମ ପାଇଁ ଲିମିଟେଡ ଟାଇମ ଅଛି, ବହୁତ କମ ଟାଇମ ରହିଯାଇଛି। ସେଇ କମ ଟାଇମ ଭିତରେ ତମେ କିପରି ତମର ସବୁ କୋର୍ସେସ୍ କୁ ରିଭାଇଜ କରିପାରିବ, ସେଇଟା ମୋ ସାଥୀ ତମମାନଙ୍କୁ ପ୍ରୋଭାଇଡ କରିଛି। ତେବେ ବହୁତ ପିଲା ଓଡିଶାରେ ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଅଲରେଡି ୟୁଜ କରୁଛନ୍ତି। ତେବେ ଯୋଉ ପିଲାମାନେ ଆମ ଆପ୍ କୁ ଅଲରେଡି ୟୁଜ କରୁଛନ୍ତି, ସେମାନେ ତାର ବେନିଫିଟ କଣ ସେଇଟା ଜାଣିଛନ୍ତି। ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଆମ ଆପ୍ କୁ ଡାଉନଲୋଡ କରିନ, ସେମାନେ ଜମା ବି ୱରିଡ ହୁଅନି, ଏବେ ବି ତମ ପାଖରେ ବହୁତ ଟାଇମ ଅଛି। ତେବେ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିବା ପାଇଁ ସମସ୍ତେ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ, ନିଜ ନିଜ ଗୁଗଲ ପ୍ଲେ ଷ୍ଟୋରକୁ ଯିବେ। ସେଠାରେ ଯାଇକି ସର୍ଚ୍ଚ କରିବେ ମୋ ସାଥୀ ଲର୍ଣ୍ଣିଂ ଆପ୍ ଏବଂ ଏଇଟା ସର୍ଚ୍ଚ କଲା ମାତ୍ରେ ତମର ରାଇଟ ସାଇଡରେ ଗୋଟେ ଲୋଗୋ ଆସୁଥିବ ମୋ ସାଥୀର। ସେଇ ଲୋଗୋରେ ଥିବା ଆପ୍ଲିକେସନ ଗୋଟେ ଶୋ କରିବ। ସେ ଆପ୍ଲିକେସନକୁ ଡାଉନଲୋଡ କରନ୍ତୁ। ସେଇ ଆପ୍ଲିକେସନରେ କଣ ନିଜର ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ କହିବ, ସେଇଠି ନିଜର ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ତାପରେ ସେଇ ମୋବାଇଲ ନମ୍ବରକୁ ଆସୁଥିବା ଓଟିପି ସେଠାରେ ଏଣ୍ଟର କରନ୍ତୁ।
ଏବଂ ତାପରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେଇଯିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ଆଉ ଆପଣ ହେଇଯିବେ ଆମ ମୋ ସାଥୀର ଆଉ ଗୋଟିଏ ନୂଆ ସଦସ୍ୟ। ଠିକ ଅଛି ପିଲାମାନେ, ତେବେ ଆଉ ଡେରି ନ କରିକି ଏବେ ହିଁ ଡାଉନଲୋଡ କରନ୍ତୁ, ଅର୍ଥାତ୍ ଓବିୟସଲି କ୍ଲାସ ସରିଲା ମାତ୍ରେ ହିଁ ଯାଇକି ଡାଉନଲୋଡ କରନ୍ତୁ ଆମର ମୋ ସାଥୀ ଲର୍ଣ୍ଣିଂ ଆପକୁ। ଓକେ, ତେବେ ଚାଲନ୍ତୁ ଏବେ ଆମର ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆମର 2 ନମ୍ବର କ୍ୱେଶ୍ଚନ କଣ ଦେଇଛି? ନିମ୍ନୋକ୍ତ କେଉଁଟି ଏକ ଜୈବିକ ପଦାର୍ଥ? ଅପସନ ଗୁଡିକ କଣ କଣ ଦେଇଛି? ଅପସନ ଗୁଡିକ ହେଲା ରାସାୟନିକ ସାର, ଖତ, କୀଟନାଶକ, ନର୍ସରୀ ଚାରା। ଅପସନ ଗୁଡିକ ଆଉ ଗୋଟେ ଥର କହି ରଖୁଛି। ଏଇ ଯୋଉ ଚାରିଟା ଅପସନ ଅଛି, ଏଇ ଅପସନ ଗୁଡିକ ମଧ୍ୟରୁ କେଉଁଟି ଗୋଟିଏ ଜୈବିକ ପଦାର୍ଥ? ଅପସନ କଣ କଣ ହେଲା? ରାସାୟନିକ ସାର, ଖତ, ଅପସନ ସି ରେ ହେଲା କୀଟନାଶକ ଏବଂ ଅପସନ ଡି ହେଲା ନର୍ସରୀ ଚାରା। ତମମାନଙ୍କୁ ଯଦି ଅପସନ ଏ ଠିକ ଉତ୍ତର ଲାଗୁଛି, ତେବେ ଅପସନ ଏ କମେଣ୍ଟ କରିବ। ଯଦି ବି ଠିକ ଲାଗୁଛି, ତେବେ ଅପସନ ବି ଟା କମେଣ୍ଟ କରିକି ଜଣାଅ। ଏବଂ ଯଦି ଅପସନ ସି ଆଉ ଅପସନ ଡି ଭିତରୁ କୋଉଟା ଗୋଟେ ଠିକ ଲାଗୁଛି, ତେବେ ତମକୁ ସେଇ ଠିକ ଉତ୍ତରଟା କମେଣ୍ଟ କରିକି ଜଣାଇବାର ଅଛି। ଠିକ ଅଛି ପିଲାମାନେ? ଓକେ, ଭେରି ଗୁଡ। ପିଲାମାନେ, ବହୁତ ସଂଖ୍ୟକ ପିଲା ଠିକ ଉତ୍ତର ଦଉଛନ୍ତି, କିଛି କିଛି ପିଲା ଭୁଲ ବି କରୁଛନ୍ତି। ଯୋଉମାନେ ପିଲା ଭୁଲ କରୁଛ, ଠିକ ଉତ୍ତରଟା ଆଗକୁ କିଛି ଟାଇମ ଭିତରେ ତମକୁ କହିଦିଆଯିବ ଏବଂ ସେଇଟା ଠିକ ଉତ୍ତର କାହିଁକି ହେଲା ସେଇଟା ମଧ୍ୟ ଡେସ୍କ୍ରାଇବ କରାଯିବ। ସୋ ପିଲାମାନେ, ତମେ ଆଟେଣ୍ଟିଭ ରୁହ, ଆକ୍ଟିଭ ରୁହ କ୍ଲାସରେ, ଯେମିତି କି ଏଇ କ୍ୱେଶ୍ଚନଟା ଯଦି ବି ଭୁଲ ହେଇଗଲା, ନେକ୍ସଟ କ୍ୱେଶ୍ଚନରେ ତମେ ଠିକ ଉତ୍ତର ଦବ। ସୋ ଯୋଉମାନଙ୍କର ଆନ୍ସର ଭୁଲ ହଉଛି, ସେମାନେ ଜମା ବି ୱରିଡ ହୁଅନି। ନେକ୍ସଟ କ୍ଲାସରେ କିମ୍ବା ନେକ୍ସଟ କ୍ୱେଶ୍ଚନ ବେଳକୁ ମେ ବି ତମ ଆନ୍ସର ଠିକ ହେଇଯାଇପାରିବ। ଓକେ, ଠିକ ଅଛି ପିଲାମାନେ, ଟାଇମ ଅପ୍। ତମର ଠିକ ଆନ୍ସର କଣ ଅଛି, ତେବେ ଚାଲ ସେଇଟା ଦେଖିବା। ତେବେ ୟାର ଠିକ ଆନ୍ସର ହେଲା ଖତ। ଓକେ, ତେବେ ପିଲାମାନେ, ତମର ଅପସନ ଏ କଣ ଥିଲା? ରାସାୟନିକ ସାର। କ୍ୱେଶ୍ଚନ କଣ ପଚାରିଛି? କୋଉଟି ଏକ ଜୈବିକ ପଦାର୍ଥ? ଜୈବିକ ପଦାର୍ଥ ମାନେ କଣ? କୌଣସି ଏକ ଜୀବର ଦେହାବଶେଷରୁ ତିଆରି ହେଇଥିବ ସେ। ତେବେ ରାସାୟନିକ ସାର ସେ ବିଭିନ୍ନ ପ୍ରକାର କେମିକାଲରୁ, ରାସାୟନିକ ପଦାର୍ଥରୁ ତିଆରି ହେଇଥାଏ। ତେଣୁ ଏଇଟା ୟାର ଉତ୍ତର ହବ ନାହିଁ। ତାପରେ ଆସିଲା ଖତ। ଖତ ଓବିୟସଲି କୌଣସି ଜୀବ, ଅର୍ଥାତ୍ ଖତ କେଉଁଥିରେ ତିଆରି ହୁଏ? ଉଦ୍ଭିଦ କିମ୍ବା ପ୍ରାଣୀ ମାନଙ୍କର ଦେହାବଶେଷରୁ କଣ କରେ? ଖତ ତିଆରି ହୁଏ। ତେଣୁ ଏଇଟା କଣ ହେଲା? ଆମର ଠିକ ଉତ୍ତର ହେଲା। ସେମିତି ଅପସନ ସି କଣ? କୀଟନାଶକ। କୀଟନାଶକରେ କଣ ଥାଏ? ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମଧ୍ୟ ମିଶିଥାଏ। ତେଣୁ ଏଇଟା ଆମର ଠିକ ଉତ୍ତର ହେବ ନାହିଁ ଏବଂ ନର୍ସରୀ ଚାରା ମଧ୍ୟ ସେହିପରି ଭାବରେ ଠିକ ଉତ୍ତର ହେବ ନାହିଁ। ତେଣୁ ୟାର ଠିକ ଉତ୍ତର କଣ ହବ? ଖତ। ଏବେ କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ଦେଲା, ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ ଡ୍ୟାସ୍ କୁହନ୍ତି। ଲଙ୍ଗଳ ତାର ଯେଉଁ ଅଂଶକୁ ହାତରେ ଧରାଯାଏ ତାକୁ କଣ କୁହନ୍ତି? ଅପସନ ଗୁଡିକ କଣ କଣ ଦେଇଛି? ଅପସନ ଗୁଡିକ ଦେଇଛି କଣ୍ଟି, ଇସ, ଜୁଆଳି, ଫାଳ। ଅପସନ ଏ ଦେଲା କଣ୍ଟି, ଅପସନ ବି ଦେଲା ଇସ, ଅପସନ ସି ଜୁଆଳି ଏବଂ ଅପସନ ଡି ଫାଳ। ଲଙ୍ଗଳର ଯେଉଁ ଅଂଶଟି ହାତରେ ଧରାଯାଏ ତାକୁ କଣ କୁହନ୍ତି? ପିଲାମାନେ, ଜଲ୍ଦି ଜଲ୍ଦି ୟାର ଆନ୍ସର ଦେଇଦିଅ। ୟାର ଠିକ ଉତ୍ତର କଣ ହବ? ଓକେ, ତେବେ ଚାଲ, ଆମର ଟାଇମ ଅଫ ହେଇଯାଇଛି। ଦେଖିବା ୟାର ଠିକ ଉତ୍ତର କଣ। ୟାର ଠିକ ଉତ୍ତର ହେଲା କଣ୍ଟି। ତେବେ ପିଲାମାନେ, ଲଙ୍ଗଳର ଯେଉଁ ଅଂଶକୁ, ଅର୍ଥାତ୍ ଲଙ୍ଗଳ କେତେବେଳେ ଆମେ ଜମା କରୁ? ଜମି ଚାଷ କରିବା ଟାଇମରେ ବା ଜମି ହକୁ ହଳ କରିବା ଟାଇମରେ ଆମେ କଣ କରିଥାଉ? ଲଙ୍ଗଳ ବ୍ୟବହାର କରିଥାଉ। ଏବଂ ଲଙ୍ଗଳର ଯେଉଁ ଅଂଶକୁ ହାତରେ ଧରାଯାଏ, ଅର୍ଥାତ୍ ଲଙ୍ଗଳର ଗୋଟେ ଅଂଶ ଯୋଉଥିରେ କି ଆମେ ବିଭିନ୍ନ ପଶୁ ସାହାଯ୍ୟରେ ଲଙ୍ଗଳକୁ ବାନ୍ଧିଥାଉ ଏବଂ ଆଉ ଗୋଟେ ଅଂଶକୁ ଆମେ ହାତରେ ଧରିଥାଉ। ଏକ୍ସକ୍ୟୁଜ ମି। ତ ସେଇ ହାତରେ ଧରିଥିବା ଅଂଶକୁ ଆମେ କଣ କହିଥାଉ? କଣ୍ଟି ବୋଲିକି କହିଥାଉ। ଏବେ କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 କଣ ଦେଲା? ମଞ୍ଜି ବୁଣିବା ପୂର୍ବରୁ ଡେସ୍ ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। କ୍ୱେଶ୍ଚନ ଟି ଆଉ ଗୋଟେ ଥର ରିପିଟ କରିଦଉଛି। ମଞ୍ଜି ବୁଣିବା ପୂର୍ବରୁ ଡେସ୍ ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ଯେତେବେଳେ ମଞ୍ଜି ବୁଣାଯାଏ, ତା ପୂର୍ବରୁ କଣ କରାଯାଏ? ମୃତ୍ତିକାକୁ ହଳ କରାଯାଏ ବା ଗୁଣ୍ଡ କରାଯାଏ। ତେବେ କେଉଁ ଆକାରର ଗୁଣ୍ଡ ଗୁଡିକ କଲେ ଆମକୁ ଅଧିକ ଅମଳ ମିଳିଥାଏ? ୟାର ଅପସନ ଗୁଡିକ କଣ କଣ ଦେଇଛି? ୟାର ଅପସନ ଗୁଡିକ ହେଲା ଜମିର ଆକାରର କି ଶସ୍ୟ ଆକାରର କିମ୍ବା ବିହନ ପରିମାଣର। କେଉଁ ଆକାରର ମାଟିକୁ ଆମେ ବା ମୃତ୍ତିକାକୁ ଆମେ ଗୁଣ୍ଡ କରିବା? ଅପସନ ଗୁଡିକ ଆଉ ଗୋଟେ ଥର ରିପିଟ କରୁଛି, ଜମିର ଆକାରର, ଶସ୍ୟର ଆକାରର କିମ୍ବା ବିହନ ପରିମାଣର ଆକାର।
ତେବେ ପିଲାମାନେ, ଟାଇମ ଅପ୍। ଓକେ, ତେବେ ୟାର ଠିକ ଉତ୍ତର କଣ, ଚାଲ ଦେଖିବା। ୟାର ଠିକ ଉତ୍ତର ହେଲା ଶସ୍ୟର ଆକାରର। ତେବେ ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଯଦି ଆମେ ଗୁଣ୍ଡ କରିବା, ତେବେ ଆମକୁ ଅଧିକ ଅମଳ ମିଳିପାରିବ। ଏବେ କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ଦେଇଛି, ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ଡେସ୍ ପଦ୍ଧତିଟି ଗୋଟିଏ ଉତ୍କୃଷ୍ଟ ଉପାୟ। ଅପସନ ଗୁଡିକ ଦେଇଛି ବାଛିବା, ଭସା ପଦ୍ଧତି, ଓଜନ କରିବା ଏବଂ ପରିସ୍ରବଣ କରିବା। କେଉଁ ପଦ୍ଧତି ଅବଲମ୍ବନ କରିକି ଆମେ କଣ କରିବା, ଏଇ ଯୋଉ ନଷ୍ଟ ହେଇଯାଇଥିବା ବିହନ ଠାରୁ ଭଲ ବିହନକୁ ଅଲଗା କରିପାରିବା ଏବଂ ସେଇ ପଦ୍ଧତିଟି ସବୁଠାରୁ ଉତ୍କୃଷ୍ଟ ଉପାୟ। ଅପସନ ଗୁଡିକ ଆଉ ଗୋଟେ ଥର କହି ରଖୁଛି, ଯୋଉ ପିଲାମାନେ ଶୁଣିନ ସେମାନେ ଧ୍ୟାନ ଦେଇକି ଶୁଣ, ଆମେ ଯୋଉମାନେ ଅଲରେଡି ଶୁଣିଛ ସେମାନେ ଜଲ୍ଦି ଜଲ୍ଦି ୟାର ଆନ୍ସର କମେଣ୍ଟ କର। ଅପସନ ଏ ବାଛିବା, ଅପସନ ବି ଭସା ଉପାୟ, ଅପସନ ସି ଓଜନ ଏବଂ ଅପସନ ଡି ପରିସ୍ରବଣ। ଠିକ ଅଛି ପିଲାମାନେ, ଚାଲ, ଟାଇମ ଅଫ୍ ହେଇଯାଇଛି। ଏବେ ଜାଣିବା ୟାର ଠିକ ଉତ୍ତରଟି କଣ। ତେବେ ୟାର ଠିକ ଉତ୍ତର ହେଲା ଅପସନ ବି ଭସା ଉପାୟ। ତେବେ କଣ କ୍ୱେଶ୍ଚନ ପଚାରିଥିଲା ଯେ ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ଭସା ପଦ୍ଧତିଟି ଗୋଟିଏ ଉତ୍କୃଷ୍ଟ ଉପାୟ। ତେବେ ଭସା ପଦ୍ଧତିରେ କଣ କରାଯାଏ ନା, ଭସା ପଦ୍ଧତିରେ ଯେତେବେଳେ ଆମେ ନଷ୍ଟ ହୋଇଥିବା ବିହନ ଆଉ ଭଲ ବିହନ ମିଶିକି ଥାଏ ଏବଂ ତାକୁ ଆମେ ସେଇ ଭସା ପଦ୍ଧତିରେ କଣ କରିବା, ଜଳରେ ପକେଇଥାଉ, ଯୋଉ ବିହନ ଗୁଡିକ ନଷ୍ଟ ହେଇଯାଇଥାଏ ସେଗୁଡା କଣ ଫମ୍ପା ହେଇଯାଇଥାଏ ଏବଂ ହାଲୁକା ହେଇ ସେଇଟା ଜଳ ଉପରେ ଭାସେ। ତା ଫଳରେ କଣ କରାଯାଏ, ସେଇ ଉପର ଜଳଟାକୁ ଢାଳିଦେଲେ କଣ ହୁଏ, ସେଇ ନଷ୍ଟ ହେଇଥିବା ବିହନ ବା ମଞ୍ଜି ଗୁଡିକ ସେଇ ଭଲ ମଞ୍ଜି ପାଖରୁ ଅଲଗା ହେଇଯାଇଥାଏ। ଠିକ ଅଛି। ତେବେ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ମୁଁ ମୋ ସାଥୀ ଲର୍ଣ୍ଣିଂ ଆପ ରେ ତମେ ଯେତେବେଳେ ପଢିବ ତା ଭିତରେ କଣ କଣ ପାଇପାରିବ ସେଇଟା ବିଷୟରେ ଟିକେ କହି ରଖୁଛି। ଓକେ, ତେବେ ତମେ ଯଦି ଆମ ମୋ ସାଥୀ ଲର୍ଣ୍ଣିଂ ଆପ କୁ ସବସ୍କ୍ରାଇବ କରୁଛ, ତ ମୋ ସାଥୀ ଲର୍ଣ୍ଣିଂ ଆପ କୁ ଡାଉନଲୋଡ କରିକି ସେଇଠୁ ପାଠ ପଢୁଛ, ସେଇଠି ତମେ ତମର ଓଡିଆ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ପାଖରୁ ଆରମ୍ଭ କରିକି ଗଣିତ, ଇଂଲିଶ, ଭୂଗୋଳ, ଅର୍ଥନୀତି, ଇତିହାସ ଓ ରାଜନୀତି ବିଜ୍ଞାନ ସବୁର ଷ୍ଟଡି ନୋଟ୍ସ ପାଇପାରିବ, ଫ୍ଲାସ କାର୍ଡ ପାଇପାରିବ, ଅବଜେକ୍ଟିଭ ଟେଷ୍ଟ ଦେଇପାରିବ, ସବଜେକ୍ଟିଭ କ୍ୱେଶ୍ଚନ ଏବଂ ତାର ଆନ୍ସର ଦେଇପାରିବ ଏବଂ ତା ସହିତ ସବୁର ଷ୍ଟଡି ଭିଡିଓ, ଆନିମେଟେଡ ଭିଡିଓ ପାଇପାରିବ। କେବଳ ଏତିକି ନୁହଁ, ତମେ ତମର ଯେମିତି ସ୍ପୋକେନ ଇଂଲିଶ ସ୍କିଲଟା ଏନହାନ୍ସ ହଉଛି, ତମେ ଯେମିତି ଫ୍ଲୁଏଣ୍ଟଲି ଇଂଲିଶ କହିପାରିବ, ସେଇଥିପାଇଁ ମୋ ସାଥୀ ତମକୁ କଣ ଗୋଟେ ପୁରା ଫ୍ରିରେ ସ୍ପୋକେନ ଇଂଲିଶ କୋର୍ସ ପ୍ରୋଭାଇଡ କରୁଛି। ଓକେ, କେବଳ ସେତିକି ନୁହଁ, ଆହୁରି ମଧ୍ୟ ବହୁତ ସାରା ଜିନିଷ ଅଛି, ଯେମିତି କି ତମର ପ୍ରିଭିୟସ 5 ବର୍ଷର କ୍ୱେଶ୍ଚନ ତମେ ମୋ ସାଥିରେ ପାଇପାରିବ। ଖାଲି ଏତିକି ନୁହଁ, ତମେ ଯଦି ମୋ ସାଥୀ ଲର୍ଣ୍ଣିଂ ଆପରେ ପଢୁଛ ଏବଂ ତମେ କ୍ଲାସ 10th ରେ ବୋର୍ଡ ଏକ୍ସାମ ରେ ଟପ୍ 10th ରେ ଆସୁଛ, ତେବେ ମୋ ସାଥୀ ତମକୁ ପ୍ରାଇଜ ହିସାବରେ ଗୋଟେ ସ୍କୁଟି ଏବଂ ତମେ ଯଦି ଟପ୍ 20 ରେ ଆସୁଛ, ତେବେ ମୋ ସାଥୀ ପ୍ରାଇଜ ହିସାବରେ ତମକୁ ଗୋଟେ ସାଇକେଲ ପ୍ରୋଭାଇଡ କରୁଛି କି ଯୋଉଟା କି ବହୁତ ଭଲ ଅପରଚୁନିଟି ପିଲାମାନେ। ତେବେ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ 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 ଆଗ୍ରହ ପ୍ରକାଶ କରିବେ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଠ ପଢିବା ପାଇଁ। ତ ପିଲାମାନେ, ଡାଉନଲୋଡ କର ସେଥିପାଇଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍। ଆଉ ହଁ ପିଲାମାନେ, ଏଇ ଯୋଉ କ୍ୱେଶ୍ଚନ ଆନ୍ସର ରହୁଛି, ଏଇ କ୍ୱେଶ୍ଚନ ଆନ୍ସର ର କୋର୍ସ କରାଯାଇଛି, ପୁରା ଭିଡିଓ ଗୋଟେ ପଢାଯାଇଛି, ଯୋଉଥିରେ କି ବହୁତ ଇଣ୍ଟରେଷ୍ଟିଂ ୱେରେ ତମକୁ ବୁଝାଯାଇଛି ଯେ ଏଇ ଯୋଉ ଚାପ୍ଟର ଆମେ ଡିସ୍କସ କରୁଛୁ ସେଇ ଚାପ୍ଟରରେ କଣ କଣ ଅଛି ସେଇ ବିଷୟରେ। ତେବେ ତମେ ଯଦି ଡିଟେଲ୍ସ ରେ ଜାଣିବାକୁ ଚାହୁଁଛ, ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍। ଆଉ ଏବେ ମୋ ସହିତ ଚାଲ ଆମର ନେକ୍ସଟ କ୍ୱେଶ୍ଚନ କୁ। ଆମ ନେକ୍ସଟ କ୍ୱେଶ୍ଚନ କଣ କହିଛି? ଆମ ନେକ୍ସଟ କ୍ୱେଶ୍ଚନ କହିଲା, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ଠିକ ଅଛି। ଅପସନ ଏ ତୃଣକ ଦମନ, ଅପସନ ବି ହଳ କରିବା, ଅପସନ ସି ଜଳସେଚନ ଏବଂ ଅପସନ ଡି କୃଷି ପ୍ରଣାଳୀ। ତେବେ ଯେଉଁ ପଦ୍ଧତିରେ ମୃତ୍ତିକାକୁ ତଳ ଉପର କରି ହାଲୁକା କରାଯାଏ ସେଇ ପଦ୍ଧତିକୁ କଣ କୁହାଯାଏ? ଠିକ ଅଛି ପିଲାମାନେ, ଆଶା କରୁଛି ଏଇଟା ବହୁତ ସହଜ କ୍ୱେଶ୍ଚନ ଏବଂ ୟାର ଆନ୍ସର ସମସ୍ତଙ୍କୁ ଆସୁଥିବ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ, ପ୍ରାୟ ଟାଇମ ଏଇଟା ତମର ଏକ୍ସାମ ରେ ଆସିବାର ଚାନ୍ସେସ୍ ଅଛି। ତେବେ ପିଲାମାନେ, ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦିଅ, ୟାର ଆନ୍ସର କଣ ହବ? ଓକେ ପିଲାମାନେ, ଟାଇମ ଅପ୍। ଦେଖିବା ୟାର ଠିକ ଆନ୍ସରଟା କଣ। ୟାର ଠିକ ଆନ୍ସର ହେଲା ହଳ କରିବା। ତେବେ ଯେଉଁ ପଦ୍ଧତିରେ ମୃତ୍ତିକାକୁ ତଳ ଉପର କରି ହାଲୁକା କରାଯାଏ ସେ ପଦ୍ଧତିକୁ କଣ କୁହାଯାଏ? ହଳ କରିବା କୁହାଯାଇଥାଏ। Okay, next question. Next question ଦେଲା, ଭାରତରେ ବର୍ଷା ଋତୁ ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ହୋଇଥାଏ? ଅପସନ ଏ ଜୁଲାଇରୁ ସେପ୍ଟେମ୍ବର, ଅପସନ ବି ଜୁନରୁ ସେପ୍ଟେମ୍ବର, ଅପସନ ସି ଜୁନରୁ ଅଗଷ୍ଟ ଏବଂ ଅପସନ ଡି ସେପ୍ଟେମ୍ବରରୁ ଅକ୍ଟୋବର।
ଭାରତରେ ବର୍ଷା ଋତୁର ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ହୋଇଥାଏ? Option A, option B, option C କିମ୍ବା ଅପସନ ଡି। ତେବେ ଠିକ ଉତ୍ତରଟି କଣ? ଜଲ୍ଦି ଜଲ୍ଦି ସମସ୍ତେ ପିଲାମାନେ, ସମସ୍ତେ ଆକ୍ଟିଭ ହେଇଯାଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ରିପ୍ଲାଏ କର ପିଲାମାନେ। ୟାର ଠିକ ଉତ୍ତର କଣ ହବ? ଓକେ ପିଲାମାନେ, ଟାଇମ ଅପ୍। ଚାଲ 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 ଦେଖିବା ଆମର ଠିକ ଉତ୍ତର କଣ। ୟାର ରାଇଟ ଆନ୍ସର ହେଲା ଅପସନ ବି, ଜୁନ ରୁ ସେପ୍ଟେମ୍ବର। ଭାରତରେ ବର୍ଷା ଋତୁର ଅବଧି କେଉଁଠାରୁ କେଉଁ ପର୍ଯ୍ୟନ୍ତ ହୋଇଥାଏ? ଜୁନ ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ତେବେ ଏଇ ଯୋଉ ଜୁନ ରୁ ସେପ୍ଟେମ୍ବର କିମ୍ବା ବର୍ଷା ଋତୁରେ ଯେଉଁ ଫସଲ ଗୁଡିକ ହୋଇଥାଏ, ସେଇ ଫସଲକୁ କଣ, କୋଉ ଫସଲ କୁହାଯାଏ ଜାଣିଛ? ଦେଖ, ଆମର ଯୋଉ କ୍ଲାଇମେଟ ତା ଉପରେ ଡିପେଣ୍ଡ କରିକି ଆମର ଫସଲକୁ କେତେ ଭାବରେ, ଦି ଭାଗରେ ବିଭକ୍ତ କରାଯାଇଥିଲା। କଣ କଣ? ରବି ଫସଲ ଆଉ ଖରିଫ ଫସଲ। ତେବେ ବର୍ଷା ଋତୁରେ ଯେଉଁ ଫସଲ ଗୁଡିକ ହେଲା, ସେଇ ଫସଲ ଗୁଡିକୁ କଣ କୁହାଗଲା? ଖରିଫ ଫସଲ। ତେବେ ତମର ଏଇ କ୍ୱେଶ୍ଚନ ଟା ଏମିତି ବି ଆସିପାରିବ ଯେ ଖରିଫ ଫସଲ କେଉଁ ମାସରୁ କେଉଁ ମାସ ମଧ୍ୟରେ ଚାଷ କରାଯାଇଥାଏ? ତେବେ ୟାର ଠିକ ଉତ୍ତର କଣ ହବ? ଜୁନ ରୁ September. Okay, fine. Next question. Next question ଦେଲା, ଡେସ୍ ଜୀବକୁ କୃଷକର ବନ୍ଧୁ କୁହନ୍ତି। ଅପସନ ଏ ମୂଷା, ଅପସନ ବି ପାରା, ଅପସନ ସି ଜିଆ ଏବଂ ଅପସନ ଡି ସାପ। ଏଇ ଚାରିଟା ଅପସନ ଭିତରୁ କେଉଁଟା ଠିକ ଉତ୍ତର ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଓକେ ପିଲାମାନେ, ଅପସନ ଏ ମୂଷା ଠିକ ଉତ୍ତର ହବ କି ଅପସନ ବି ପାରା ଠିକ ଉତ୍ତର କି ହବ କି ଅପସନ ସି ଜିଆ କିମ୍ବା ଅପସନ ଡି ସାପ? ତେବେ ଚାଲ, ଟାଇମ ଅପ୍। ଠିକ ଉତ୍ତର କଣ ଦେଖିବା ଚାଲ। ଠିକ ଉତ୍ତର ହେଲା ଅପସନ ସି ଜିଆ। ଜିଆ କାହିଁକି ହେଲା ଯେ କୃଷକର ବନ୍ଧୁ ବୋଲିକି ଜିଆକୁ କାହିଁକି କୁହାଯାଇଛି? ତେବେ ୟା ପୂର୍ବରୁ ଗୋଟିଏ ଜାଗାରେ ଆମେ କଣ ପଢିଲୁ ଯେ ମାଟିକୁ ତଳ ଉପର କରିକି ହାଲୁକା କରନ୍ତି ଚାଷ କରିବା ପୂର୍ବରୁ, ଏବଂ ସେଇ ପଦ୍ଧତିକୁ କଣ, ଏକ୍ସକ୍ୟୁଜ ମି, ଏବଂ ସେଇ ପଦ୍ଧତିକୁ କଣ କୁହାଗଲା? ସେଇ ପଦ୍ଧତିକୁ କୁହାଗଲା ଆମର ହଳ କରିବା। ତେବେ କାହିଁକି କରାଯାଉଛି ସେଇପରି? କାହିଁକି ନା ଯେତେବେଳେ ଆମେ ମୃତ୍ତିକାକୁ ତଳ ଉପର କରିକି ହାଲୁକା କରିଦଉଛୁ, ସେତେବେଳେ କଣ ହଉଛି? ସେଇଥିରେ ଆମର ବାୟୁ ମୃତ୍ତିକା ଭିତରେ ପ୍ରବେଶ କରୁଛି ଏବଂ ଗଛକୁ କଣ ଦରକାର? ଆମର ବାୟୁରୁ ନାଇଟ୍ରୋଜେନ ଦରକାର। ଠିକ ସେଇ କାମ କିଏ କରିଥାଏ? ଜିଆ। ଜିଆ କଣ କରେ? ମୃତ୍ତିକାକୁ ତଳ ଉପର କରିକି ଉର୍ବର କରିଥାଏ, ଯାହା ଫଳରେ କଣ ହୁଏ? ମୃତ୍ତିକା ହାଲୁକା ହେଇଯାଇଥାଏ ଏବଂ ମୃତ୍ତିକାଟି ଉର୍ବର ହେଇଯାଏ। କେମିତି ଉର୍ବର ହେଇଯାଏ ନା, ମୃତ୍ତିକା କଣ କରେ? ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିଥାଏ ବା ସେଇଥିରେ କଣ ଆମର ଏୟାର ଏବଜର୍ବ ହେଇଯାଏ ଏବଂ ସେଇ ଏୟାରରୁ ଗଛ କଣ କରେ? ଗଛ ବୃଦ୍ଧି ହବା ପାଇଁ କଣ ନାଇଟ୍ରୋଜେନ ଦରକାର, ତ ସେଇଥିରୁ ଗଛ ତାର ନାଇଟ୍ରୋଜେନ ଫିକ୍ସେସନ କରାଇଥାଏ। ତେଣୁ ଆମ କଣ କୁହାଯାଏ? ଜିଆକୁ କୃଷକର ବନ୍ଧୁ ବୋଲିକି କୁହାଯାଏ, କାହିଁକିନା ସେ ମୃତ୍ତିକାକୁ ଉର୍ବର କରିଥାଏ। Okay, next question. Next question ଦେଲା, ଫସଲ ଉତ୍ପାଦନ ପାଇଁ ପ୍ରୟୋଗ ହଉଥିବା କୃଷି ପ୍ରଣାଳୀ ଗୁଡିକ ମଧ୍ୟରେ କେଉଁଟି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ? ଅପସନ ଏ ମଞ୍ଜି ବୁଣା, ଅପସନ ବି ମୃତ୍ତିକା ପ୍ରସ୍ତୁତି, ଅପସନ ସି ଜଳସେଚନ ଏବଂ ଅପସନ ଡି ଅମଳ। ତେବେ ଠିକ ଉତ୍ତର କଣ ହବ? କ୍ୱେଶ୍ଚନଟି ଆଉ ଗୋଟେ ଥର ରିପିଟ କରିଦଉଛି। ଫସଲ ଉତ୍ପାଦନ ପାଇଁ ପ୍ରୟୋଗ ହଉଥିବା କୃଷି ପ୍ରଣାଳୀ ଗୁଡିକ ମଧ୍ୟରେ କେଉଁଟି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ? ଅପସନ ଏ ମଞ୍ଜି ବୁଣା, ଅପସନ ବି ମୃତ୍ତିକା ପ୍ରସ୍ତୁତି, ଅପସନ ସି ଜଳସେଚନ ଏବଂ ଅପସନ ଡି ଅମଳ କରିବା। ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି କେଉଁଟା? ଠିକ ଅଛି ପିଲାମାନେ, ଜଲ୍ଦି ଆନ୍ସର ଦିଅ ୟାର, ଜଲ୍ଦି ଆନ୍ସର ଦିଅ, ଟାଇମ ଅପ୍ ହେଇଯିବ ପିଲାମାନେ। Option A, option B, option C ଏବଂ ଅପସନ ଡି, କେଉଁଟି ଠିକ ଉତ୍ତର ପିଲାମାନେ? ଆଚ୍ଛା, ତେବେ ଟାଇମ ଅପ୍ ହେଇଯାଇଛି। ଚାଲ ଦେଖିବା ୟାର ଠିକ ଉତ୍ତର କଣ। ୟାର ଠିକ ଉତ୍ତର ହେଲା ଅପସନ ଏ ମଞ୍ଜି ବୁଣା। ତେବେ ଫସଲ ଉତ୍ପାଦନ ପାଇଁ ପ୍ରୟୋଗ ହଉଥିବା କୃଷି ପ୍ରଣାଳୀ ଗୁଡିକ ମଧ୍ୟରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହଉଛି ମଞ୍ଜି ବୁଣା ଉପାୟ ବା ମଞ୍ଜି ବୁଣା ପଦ୍ଧତି। ଏବେ ଆମର last question, question number 10। Question number 10 କହିଲା, ଲଙ୍ଗଳର ଡେସ୍ ଅଂଶକୁ କଣ୍ଟି କୁହାଯାଏ। ଓକେ, ଅପସନ ଏ ତ୍ରିଭୁଜାକୃତି ଲୁହା ପ୍ଲେଟକୁ କୁହାଯାଇଥାଏ, ଅପସନ ବି ହାତରେ ଧରିଥିବା ଅଂଶକୁ କୁହାଯାଇଥାଏ, ଅପସନ ସି ଲମ୍ବା ଅଂଶ ଏବଂ ଅପସନ ଡି ଦଉଡ଼ିରେ ସଂଯୁକ୍ତ ହୋଇଥିବା ଅଂଶ। ତେବେ ପିଲାମାନେ, ଏଇ ଭିଡିଓଟି ଯେଉଁ ପିଲାମାନେ ଷ୍ଟାର୍ଟିଂ ରୁ ପୁରା କନସେନ୍ଟ୍ରେସନ ସହିତ ଦେଖିଛନ୍ତି, ସିଏ ଏଇ କ୍ୱେଶ୍ଚନ ର ଆନ୍ସର ପୁରା ଇଜିଲି ଦେଇପାରିବ, କାହିଁକିନା ଏଇ କ୍ୱେଶ୍ଚନ ଟା ଗୋଟେ ଅଲଗା ୱେରେ ଟିକେ ବୁଲେଇକି ପଚାରି ଦେଇଥିଲା, କିନ୍ତୁ ଅଲରେଡି ୟାର ଆନ୍ସର ଡିସ୍କସ କରା ସରିଛି। ଠିକ ଅଛି ପିଲାମାନେ, କେଉଁ ଅପସନ ଟି ଠିକ ଅପସନ ସେଇଟା ତମର କାମ ହେଲା, ତମେ ଜଲ୍ଦି ଜଲ୍ଦି ସେଇଟା କମେଣ୍ଟ କର। ଓକେ, ଟାଇମ ଅଫ୍ ହେଇଯିବ ନହେଲେ ପିଲାମାନେ। ଓକେ, ତ ଟାଇମ ଅଫ୍ ହେଇସାରିଲାଣି ଅଲରେଡି। ଦେଖିବା ୟାର ଠିକ ଉତ୍ତର କଣ। ୟାର ଠିକ ଉତ୍ତର ହଉଛି ହାତରେ ଧରିଥିବା ଅଂଶ। ତେବେ ଲଙ୍ଗଳର ହାତରେ ଧରିଥିବା ଅଂଶକୁ ଆମେ କଡି କହିଥାଉ। ଠିକ ଅଛି, ଓକେ ପିଲାମାନେ। ତେବେ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଯିବା ପୂର୍ବରୁ ମୁଁ ପୁଣି ଗୋଟେ ଥର ମନେ ପକେଇ ଦଉଛି, ଆମର ମୋ ସାଥିର ୟୁଟ୍ୟୁବରେ ମଧ୍ୟ ଗୋଟେ ଚ୍ୟାନେଲ ଅଛି। ତ ଯୋଉ ପିଲାମାନେ ଆମ ମୋ ସାଥିର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି ପଢାରେ କିଛି ଡାଉଟ ଥିବ କିମ୍ବା ତମ ମନରେ ଆଉ କିଛି କ୍ୱେଶ୍ଚନ ଥିବ ଏଇ ଚାପ୍ଟରରୁ, ତେବେ ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବାକୁ ଜମା ଭୁଲିବେନି। ଆମେ ନେକ୍ସଟ କ୍ଲାସରେ ଆପଣଙ୍କର ସେଇ ଡାଉଟଟିକୁ କ୍ଲିୟର କରିଦେବୁ। ଓକେ, ତ ଠିକ ଅଛି ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଯିବା ପୂର୍ବରୁ ପୁଣି ଗୋଟେ ଥର ମନେ ପକେଇ ଦଉଛି, ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଠିକ ଅଛି, ନେକ୍ସଟ କ୍ଲାସରେ ଏମିତି ଆଉ କିଛି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଡିସ୍କସ କରିବାକୁ ମୁଁ ତମମାନଙ୍କ ପାଖକୁ ପୁଣି ଗୋଟେ ଥର ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଲଗେଇକି ପାଠ ପଢ।